ବସିଲା ରାଜ୍ୟ କଂଗ୍ରେସର ବଡ ବୈଠକ। ପ୍ରଭାରୀ ଲାଲଜି ଦେଶାଇ ନେଇଛନ୍ତି ରାଜନୈତିକ ବ୍ୟାପାର କମିଟି ବୈଠକ। ପିଏସି ବୈଠକ ପରେ ଦଳର ବରିଷ୍ଠ ନେତାଙ୍କ ସହ ବୈଠକ ରହିଛି। କେଉଁ ରାଜନୈତିକ ପ୍ରସ୍ତାବ ପାରିତ ହୋଇଛି ଏବଂ ତାହା କେତେ ପ୍ରତିଫଳିତ ହୋଇଛି, ତା ଉପରେ ହେବ ଆଲୋଚନା। ଆଗକୁ ପିଏସି କଣ କଣ ପ୍ରସଙ୍ଗ ହାତକୁ ନେବ, ସେ ନେଇ ମଧ୍ୟ ମତ ନେବେ ପ୍ରଭାରୀ। ବିଧାୟକ ଦଳ ସହିତ ପିସିସି ବରିଷ୍ଠ, ପିଏସି ସହିତ ପିସିସିର ସମନ୍ୱୟ ସମ୍ପର୍କରେ ମଧ୍ୟ ବ୍ୟାପକ ଆଲୋଚନା ହେବ। ସରକାରୀ ବିଫଳତାକୁ ନେଇ କଂଗ୍ରେସ କିଭଳି ଆଗକୁ ବଢ଼ିବ ଏବଂ କେଉଁ ପ୍ରସଙ୍ଗ ଧରି ଲୋକଙ୍କର ପାଖକୁ ଯିବ କଂଗ୍ରେସ, ସେ ନେଇ ନେତାଙ୍କଠାରୁ ମତ ନେବେ ପ୍ରଭାରୀ। ଯେହେତୁ ଜିଲ୍ଲା ସଭାପତିଙ୍କ ସହିତ ବ୍ୟକ୍ତିଗତ ଭାବରେ ୱାନ୍ ଟୁ ୱାନ୍ ସରିଛି, ତେଣୁ ଆଜିର ପିଏସି ଏବଂ ସିନିୟର ଲିଡରଙ୍କ ବୈଠକକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି।
ସାରା ଓଡ଼ିଶାର କଂଗ୍ରେସ ପାର୍ଟି ତରଫରୁ, କଂଗ୍ରେସ ପରିବାର ତରଫରୁ ଲାଲଜି ଦେଶାଇଙ୍କୁ ଆମେ ସ୍ୱାଗତ ଜଣାଉଛୁ, ବଧାଇ ଜଣାଉଛୁ। ନିଶ୍ଚିତ ଭାବରେ ସେ ଜଣେ ତୃଣମୂଳର ଗୋଟେ ଦକ୍ଷ ଲିଡର ଆଜି ଆମ ଓଡ଼ିଶାରେ ଇନଚାର୍ଜ ଦାୟିତ୍ୱରେ ଅଛନ୍ତି। ତାଙ୍କରି ନିର୍ଦ୍ଦେଶ, ତାଙ୍କରି ମାଧ୍ୟମରେ ଏବଂ ଆମର ଓଡ଼ିଶାର ପିସିସି ସଭାପତିଙ୍କର ନେତୃତ୍ୱରେ, ସଭାପତି ମଧ୍ୟ ଗୋଟେ ଦକ୍ଷ ଏବଂ ମାନେ ତୃଣମୂଳ ସ୍ତରର ଲିଡର୍ସ, ନିଶ୍ଚିତ ଭାବରେ କଂଗ୍ରେସ ସଂଗଠନ ମଜବୁତ ହେବ। ଆମେ ସମସ୍ତେ ଯେ ଯାହା ଅଞ୍ଚଳରେ ନିଜେ ନିଜେ ଆମେ ତୃଣମୂଳ ସ୍ତରକୁ ଯିବୁ, କଂଗ୍ରେସକୁ ମଜବୁତ କରିବୁ। କଂଗ୍ରେସ ବର୍ତ୍ତମାନ ଷ୍ଟ୍ରଙ୍ଗ ହେଇକରି ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ଓଡ଼ିଶାର ବିକଳ୍ପ, କଂଗ୍ରେସ ହିଁ ବିକଳ୍ପ। ନିଶ୍ଚିତ ଭାବରେ 2029ରେ କଂଗ୍ରେସ ସରକାର ଗଠନ ହେବ। ଦେଖନ୍ତୁ, ସବୁ ଜିଲ୍ଲାର ସବୁ ୱିଙ୍ଗସ୍, କଂଗ୍ରେସ ପାର୍ଟିର ସବୁ ୱିଙ୍ଗ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏବଂ ଏସସି ସେଲ୍, ଏସଟି ସେଲ୍, ବିଭିନ୍ନ ବିଭାଗ ଯୋଉ ରହିଛି, ମାଇନରିଟି ସେଲ୍, ସବୁ ବିଭାଗର କର୍ମକର୍ତ୍ତା, ସବୁ ବିଭାଗର ମୁଖ୍ୟ ନେତୃମଣ୍ଡଳୀ ସବୁ ଆସିଛନ୍ତି ଏବଂ ସମସ୍ତ ବିଧାୟକ ମଧ୍ୟ ଆସିଛନ୍ତି। ନିଶ୍ଚିତ ଭାବରେ ଆଜି ମାନସ ମନ୍ଥନ, ତାଙ୍କରି ଯୋଉ ମାନସ ମନ୍ଥନ ଦେବେ, ଆମକୁ ଗୁରୁମନ୍ତ୍ର ଦେବେ, ନିଶ୍ଚିତ ଭାବରେ ତାଙ୍କରି ଗୁରୁମନ୍ତ୍ର ନେଇକରି ଆମେ ତୃଣମୂଳ ସ୍ତରରେ ଯିବୁ ଏବଂ କଂଗ୍ରେସ ପାର୍ଟିକୁ, କଂଗ୍ରେସ ସଂଗଠନକୁ ମଜବୁତ।
ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ। ଅରୁଣ, ପ୍ରଭାରୀ ଲାଲଜି ଦେଶାଇ ହେବା ପରେ ବେଶ ଆକ୍ଟିଭ ମୋଡରେ ବର୍ତ୍ତମାନ କଂଗ୍ରେସ ଦେଖିବା ପାଇଁ ମିଳୁଛି ଏବଂ ଆଜିର ପିଏସି ବୈଠକ ବିଶେଷ ଭାବରେ କେତେ ଗୁରୁତ୍ୱ ବହନ କରୁଛି, କଣ କଣ ଆଲୋଚନା କରାଯିବ? ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ପୌର ନିର୍ବାଚନ ରହିଛି, କଂଗ୍ରେସ କିଭଳି ଭାବରେ ସଂଗଠିତ ହେବ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ରଣନୀତି ପ୍ରସ୍ତୁତ କରାଯିବ?
ସିଧା ଦେଖନ୍ତୁ, ଏଆଇସିସି ଇନଚାର୍ଜ ଭାବରେ ଯେତେବେଳେ ଓଡ଼ିଶା ପ୍ରଭାରୀ ଭାବରେ ସେ ନେଇଛନ୍ତି ଲାଲଜି ଦେଶାଇ, ଗତକାଲି ମଧ୍ୟ ବୈଠକ ହୋଇଥିଲା। ଆଜି ପିଏସସି ମେମ୍ବରମାନଙ୍କୁ ନେଇକରି ବୈଠକ ଚାଲିଛି। ଓଡ଼ିଶାର ପ୍ରଭାରୀ ଯିଏ ଅଛନ୍ତି, ଓଡ଼ିଶାର ଯିଏ ପିସିସି ସଭାପତି ଅଛନ୍ତି ଭକ୍ତ ଦାସ ଅଛନ୍ତି, ଏହା ସହିତ ସିଏଲପି ଲିଡର ରାମଚନ୍ଦ୍ର କାଡ଼ାମ ଅଛନ୍ତି, ଏହା ସହିତ ବରିଷ୍ଠ ନେତା ଯଦି କହିପାରିବା ଜୟଦେବ ଜେନା କୁହନ୍ତୁ, ନିରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ, ଏହା ସହିତ ଯିଏ କହିପାରିବା ଶରତ ରାଉତ କଥା କୁହନ୍ତୁ, ସୁରେଶ ରାଉତରାୟ କଥା କୁହନ୍ତୁ, ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପିଏସସିର ଯେଉଁମାନେ ବି ସଦସ୍ୟ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଲଗାତାର 2 ଘଣ୍ଟା ହେଲାଣି ମାନସ ମନ୍ଥନ ଚାଲିଛି, ରଣନୀତି କରାଯାଉଛି। ଯେହେତୁ ରାଜନୈତିକ ବ୍ୟାପାର କମିଟି କିଭଳି ଭାବରେ ଦୃଢ଼ ହେବ, ସଂଗଠିତ ହେବ, ଆଉ ଏହା ସହିତ ଯଦି କହିବା ତୃଣମୂଳ ସ୍ତରରେ ଆହୁରି କିଭଳି ଭାବରେ ମଜବୁତ ହେବ, ସେ ନେଇ ଉପରେ ଅଧିକ ମଧ୍ୟ ଆଲୋଚନା ଚାଲିଛି। ଲଗାତାର 2 ଘଣ୍ଟା ହେଲା ଆଲୋଚନା ଚାଲିଛି ଯେ ଲାଲଜି ଦେଶାଇ ଅଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି, ମତ ନେଉଛନ୍ତି କିଭଳି ଭାବରେ ଆଗାମୀ ଦିନରେ କଂଗ୍ରେସ ସଂଗଠିତ ହେବ, ସୁଦୃଢ଼ ହେବ, ତୃଣମୂଳ ସ୍ତରରେ ଆହୁରି କିଭଳି ଭାବରେ ଦୃଢ଼ ହେବ, ସେ ଉପରେ ମଧ୍ୟ ଅଧିକ ଆଲୋଚନା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେଖିବେ କି ବର୍ତ୍ତମାନର ଯେଉଁ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗକୁ ମୁଦ୍ଦା କରି, ସେ ପ୍ରସଙ୍ଗକୁ ଭିତ୍ତି କରି କିଭଳି ଭାବରେ ଆଗାମୀ ଦିନରେ ଲୋକମାନଙ୍କୁ ଯିବେ, ଲୋକମାନଙ୍କ ନିକଟତର ହେବେ, ଲୋକମାନଙ୍କୁ ବୁଝାଇବେ, ସରକାରଙ୍କର ବିଫଳତା ଯେଉଁ ରହିଛି ସେ ବିଫଳତାକୁ କିଭଳି ଭାବରେ ପାଥେୟ କରି ଲୋକଙ୍କ ନିକଟକୁ ଯିବେ, ସେ କଥା ଉପରେ ମଧ୍ୟ ଆଲୋଚନା ହେଉଛି। ଏହା ସହିତ ଏଭଳି କ'ଣ ଖସଡ଼ା କରାଗଲେ କ'ଣ ଅସୁବିଧା ରହିଛି, କାହିଁକି କଂଗ୍ରେସ ଆହୁରି ଦୃଢ଼ୀଭୂତ ହୋଇପାରୁନି, କଂଗ୍ରେସ କାହିଁକି ଏଠି ଆକ୍ଟିଭ ହୋଇପାରୁନି, ସେ ଉପରେ ମଧ୍ୟ ମତ ନେଉଛନ୍ତି। କୋଉଠି ଅସୁବିଧା ରହୁଛି ସେ ଉପରେ ମଧ୍ୟ ମତ ନେଉଛନ୍ତି, ରଣନୀତି କରୁଛନ୍ତି। ତ ଯେଉଁ ବରିଷ୍ଠ ଯେଉଁ ବ୍ୟକ୍ତି ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ଯେଉଁମାନେ କି ପୂର୍ବରୁ ବିଶେଷ ସଭାପତି ଥିଲେ, ଅଭିଜ୍ଞତା ରହିଛି, ସେମାନଙ୍କ ସହିତ ମଧ୍ୟ ଗୋଟେ ଆଲୋଚନା ମଧ୍ୟ କରାଯାଉଛି। ସମସ୍ତଙ୍କର ମତ ନିଆଯାଉଛି ତୃଣମୂଳ ସ୍ତରରେ କ'ଣ ଖସଡ଼ା କରାଯିବ, କିଭଳି ଭାବରେ ଆଗାମୀ ଦିନରେ କଂଗ୍ରେସର ମୁଭମେଣ୍ଟ ରହିବ। ଯେମିତି କହୁଥିଲେ କି ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ନିର୍ବାଚନ ଆସୁଛି, ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ଅନେକ କିଛି ବିଫଳତା, ବହି ପ୍ରସଙ୍ଗ କଥା ହୁଅନ୍ତୁ, ଆଇନ ଶୃଙ୍ଖଳା ପ୍ରସଙ୍ଗ କଥା ହୁଅନ୍ତୁ, ବା ଭତ୍ତା ପ୍ରସଙ୍ଗ ହଉ, ବା ଅନ୍ୟାନ୍ୟ ଯେଉଁ ଯେଉଁ ରହିଛି ଯେଉଁ ବିଫଳତାକୁ ବିରୋଧୀ ସବୁବେଳେ ଯେଉଁ ମୁଦ୍ଦା କରୁଛନ୍ତି, ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଆଧାରରେ କିଭଳି ଭାବରେ ସଂଗଠିତ ହୋଇ, କିଭଳି ଭାବରେ ତୃଣମୂଳ ସ୍ତରରେ ଏକଜୁଟ ହୋଇ ମତ ମତାନ୍ତରକୁ ଦୂର କରି ଯେଉଁ ଗୋଡ଼ ଟଣାଟଣି ନୀତି କଥା କୁହାଯାଉଛି, କ୍ଷମତା କନ୍ଦଳ କଥା କୁହାଯାଉଛି, ସେସବୁକୁ ଭୁଲି କିଭଳି ଭାବରେ ଏକ ହୋଇ, ଏକଜୁଟ ହୋଇ କଂଗ୍ରେସ କିଭଳି ଭାବରେ ଲୋକଙ୍କ ନିକଟତର ହେବ, ଆସ୍ଥାଭାଜନ ହେବ, ଲୋକଙ୍କୁ କିଭଳି ଭାବରେ ବିଶ୍ୱାସ ଜିତି ପାରିବ, ସେ ଉପରେ ମଧ୍ୟ ଅଧିକ ଫୋକସ୍ ଦିଆଯାଉଛି, ଆଲୋଚନା କରାଯାଉଛି। ତ ଏହା ସହିତ ଗତକାଲି ମଧ୍ୟ ଦେଖିବେ କି ଯେଉଁ ଜିଲ୍ଲା ସ୍ତରର ଯେଉଁ ନେତା ଥିଲେ, ସଭାପତି ଥିଲେ, ସେମାନଙ୍କ ସହିତ ମଧ୍ୟ ବୈଠକ କରିଥିଲେ, ଆଲୋଚନା କରିଥିଲେ, ମତ ନେଇଥିଲେ। ଏହା ସହିତ ଆଜି ଯେଉଁ ବୈଠକ ହେଉଛି ପିଏସ୍ସି ମେମ୍ବରମାନଙ୍କ ସହିତ, ଯେଉଁ ବରିଷ୍ଠ ଅଧିକାରୀମାନଙ୍କ ସହିତ ବୈଠକ ହେଉଛି, ଇଏ କୋଉଠି ନା କୋଉଠି ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି, ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ଲଗାତାର 2 ଘଣ୍ଟା ହେଲାଣି ମାନସ ମନ୍ଥନ ଚାଲିଛି। କ'ଣ କଲେ କଂଗ୍ରେସର କହିପାରିବା ଯେଉଁ ଲଗାତାର ଗତ କିଛି ବର୍ଷ ହେଲା 2 ଦଶନ୍ଧି ଧରି କ୍ଷମତାରୁ ଦୂରେଇ ରହିଛି, କିଭଳି ଭାବରେ ପୁଣି ଥରେ ଆକ୍ଟିଭ ମୋଡକୁ ଆସିବ, କିଭଳି ଭାବରେ ଏ ଲୋକଙ୍କର ବିଶ୍ୱାସ ଜିତିପାରିବ, ବିଶ୍ୱାସ ଭାଜନ ହୋଇପାରିବ।
ଅରୁଣ, ଆଇନ ଶୃଙ୍ଖଳା ପରିସ୍ଥିତିଠୁ ଆରମ୍ଭ କରି ପୁସ୍ତକରେ ତ୍ରୁଟି ରହିବାଠୁ ଆରମ୍ଭ କରି କିଭଳି ଭାବରେ ଜେଲର ୱାର୍ଡରମାନେ ଅପରାଧୀଙ୍କ ସହିତ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ହରଡ଼ଘଣାରେ ପକାଇଛି। ଏଭଳି ସ୍ଥିତିରେ କଂଗ୍ରେସର କିଭଳି ଭାବରେ ରଣନୀତି ରହୁଛି, କେଉଁ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କଂଗ୍ରେସ ପ୍ରସ୍ତୁତ ହେଉଛି ଏବଂ ଅନ୍ତର୍କନ୍ଦଳକୁ କିଭଳି ଭାବରେ କଂଗ୍ରେସ ମୂଳୋତ୍ପାଟନ କରିପାରୁଛି, ତା ଉପରେ ନଜର ରହିବ। ଧନ୍ୟବାଦ। ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।